ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ତୁଳସୀ। ତେଣୁ ଯେ ହରିଭକ୍ତ କଣ୍ଠରେ ତୁଳସୀ ମାଳ ପିନ୍ଧିଥାନ୍ତି, ଶ୍ରୀହରିଙ୍କର ଅତି ପ୍ରିୟ ହୋଇଥାନ୍ତି। ଜଣେ ହରିଭକ୍ତର ପ୍ରଥମ ଲକ୍ଷଣ କି ସେ ତୁଳସୀ ମାଳ ପରିଧାନ କରିବେ। ତୁଳସୀ ମାଳା ପିନ୍ଧିବାର ନିୟମ କଣ ଓ ପିନ୍ଧିଲେ କଣ ହୋଇଥାଏ? ତୁଳସୀ ଭଗବାନ ନାରାୟଣଙ୍କର ଅତି ପ୍ରିୟ, ତେଣୁ ପିନ୍ଧିଲେ ଆମେ ଭଗବାନଙ୍କର ପ୍ରିୟ ହୋଇପାରିବା। ତୁଳସୀ କଣ୍ଠି ବା ମାଳ ପିନ୍ଧିଲେ ସକଳ ତୀର୍ଥର ପୁଣ୍ୟଫଳ ମିଳିଥାଏ। ମୃତ୍ୟୁ ସମୟରେ ତୁଳସୀ ମାଳ ବେକରେ ଥିଲେ ଯମଦୂତ ନ ଆସି ବିଷ୍ଣୁଦୂତ ଆସିଥାନ୍ତି। କଣ କଣ ଖାଇବା ନାହିଁ? ପ୍ରଥମ, ଆମିଷ ଭୋଜନ କରିବା ନାହିଁ। ମଦ୍ୟପାନ କେବେ ବି କରିବେ ନାହିଁ। ଅବୈଧ ସମ୍ପର୍କ, ପରପୁରୁଷ କି ପରସ୍ତ୍ରୀ ସମ୍ପର୍କ ରଖିବେ ନାହିଁ। ଜୁଆ ତାସ ଖେଳ କେବେ ବି ଖେଳିବେ ନାହିଁ। ଏହି ଚାରୋଟି ନିୟମ ପାଳନ କରିପାରିଲେ ନିଶ୍ଚୟ ପ୍ରଭୁଙ୍କର ଆଶୀର୍ବାଦ ମିଳେ। ଆଉ ଗୋଟିଏ କଥା, କଣ୍ଠି ପିନ୍ଧିଲେ ପିଆଜ ରସୁଣ ମଧ୍ୟ ଖାଇବା ଉଚିତ ନୁହେଁ। ଆଉ ସର୍ବଦା ପ୍ରଭୁଙ୍କ ନାମ ନିଅନ୍ତୁ, ତିଲକ ଲଗାନ୍ତୁ, ନିଶ୍ଚୟ ଭଗବାନଙ୍କର ଆଶୀର୍ବାଦ ମିଳିବ।